କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତେନ୍ଦରା ପଞ୍ଚାୟତ ଅନ୍ତର୍ଗତ ହରିହରପୁର ଗ୍ରାମରେ ଆଦିବାସୀ ଯୁବକ ସଂଘ ପକ୍ଷରୁ 29ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଗ୍ରାମ ଖେଳ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଯୁବକ ସଂଘର ସଭାପତି ମନମୋହନ ମାଝୀ, ଉପସଭାପତି ସନ୍ତୋଷ କୁମାର ମାଝୀ, ସମ୍ପାଦକ ହେମନ୍ତ ବାସ୍କେ, ସହସମ୍ପାଦକ ବିନୋଦ କୁମାର ମାଝୀଙ୍କ ସହ ଅନ୍ୟ ସଦସ୍ୟମାନେ ଖେଳକୁ ପରିଚାଳନା ଓ ସଂଯୋଜନା କରିଛନ୍ତି। ଏହି ଖେଳ 3 ଦିନ ଧରି ଅନୁଷ୍ଠିତ ହେବ। ଆୟୋଜିତ ପ୍ରତିଯୋଗିତାରେ ହାଣ୍ଡି ଫୁଟା, ଉଚ୍ଚ ଡିଆ, କୁଳି ଗୋଟା, ଅଙ୍କ କଷା, ଶଙ୍ଖ ଫୁଙ୍କା, ଦୌଡ଼, କଳସ ବୁହା, ଦଉଡ଼ି ଟଣା, ମ୍ୟୁଜିକ ଚେୟାର, ରେକର୍ଡ ଡ୍ୟାନ୍ସ ଆଦି ବିଭିନ୍ନ ପ୍ରକାର ସିନିୟର ଓ ଜୁନିୟର ବିଭାଗରେ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 28 ତାରିଖ ଦିନ ଏହି ବାର୍ଷିକ କ୍ରୀଡ଼ା ଉଦଯାପିତ ହେବ। ସଂଘର ସଦସ୍ୟମାନେ ଖେଳ ପରିଚାଳନା କରିବାରେ ସହଯୋଗ କରୁଛନ୍ତି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ପ୍ରଭାତ ରଞ୍ଜନ ନାୟକ। ଆମ ଘର ବରବେଡ଼ା, ସାରପଡ଼ା, କେନ୍ଦୁଝର। ମୁଁ ହରିହରପୁର ଆଦିବାସୀ ଯୁବକ ସଂଘ ବରବେଡ଼ାର ଏକ କମିଟି ସଦସ୍ୟ। ଆମର ଦୀର୍ଘ 29 ବର୍ଷ ଧରି କ୍ରୀଡ଼ା ଚାଲୁଅଛି, ଯାହାକି ବହୁତ ଲୋକ ଭିଡ଼ ମଧ୍ୟ ହେଉଛନ୍ତି। ବହୁତ ପ୍ରକାର ଖେଳ ରହିଛି ମା ଭଉଣୀମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ଏବଂ ମୋର ଛୋଟ ବଡ଼ ଭାଇମାନଙ୍କ ପାଇଁ ବି ମଧ୍ୟ ଖେଳ ରହିଅଛି। ମ୍ୟୁଜିକ୍ ଚେୟାର, ଲମ୍ବଡ଼ିଆ, ଉଚ୍ଚଡ଼ିଆ, ହାଇ ଜମ୍ପ, ଛୋଟ ଛୁଆମାନଙ୍କ ପାଇଁ ବହୁତ ସାରା ଖେଳ ଅଛି।